ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର କାଳୀପୂଜା 12 ନମ୍ବର ୱାର୍ଡ଼ରେ, ଆମର ଗଜପତି ନଗରରେ ଇଏ କାଳୀପୂଜା ସବୁଠାରୁ ବଡ଼ ପୂଜା ଏଠିରେ ଅନୁଷ୍ଠିତ ହୋଇଛି ଏବଂ ଆଜି ତାଙ୍କର 31 ବର୍ଷ ଇଏ ପାଳନ କରାଯାଉଛି ଏ ପୂଜା। ଆମର କର୍ପୋରେଟର ମହୋଦୟ ଅଛନ୍ତି ଏବଂ ଆମର ମନ୍ଦିରର ପ୍ରତିଷ୍ଠାତା, ସମସ୍ତ କର୍ମକର୍ତ୍ତା ସମସ୍ତେ ରହିକି ଏ ପୂଜାକୁ ବହୁତ ଧୁମଧାମରେ ପାଳନ କରିଥାନ୍ତି। ଶାନ୍ତି ଶୃଙ୍ଖଳା ସହିତ ଏ ପୂଜା ଅନୁଷ୍ଠିତ ହୋଇଥାଏ ଏବଂ ନିଶ୍ଚିନ୍ତ ଭାବରେ 31 ବର୍ଷ ଧରି ଗୋଟେ ଅନୁଷ୍ଠାନକୁ ଚଳାଇବା ଏବଂ ଅନୁଷ୍ଠାନକୁ ଏତେ ବଡ଼ ସୁନ୍ଦର ବଡ଼ ଆକାରରେ ସୁନ୍ଦର ପୂଜା କରିବା, ନିଶ୍ଚିନ୍ତ ଭାବରେ ମାଆଙ୍କର ଆଶୀର୍ବାଦରେ ଇଏ ବହୁତ ଭଲ ପୂଜା ଏଠାରେ ଅନୁଷ୍ଠିତ ହେଉଛି ଏବଂ ସମସ୍ତଙ୍କର ସହଯୋଗରେ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ଏ ପୂଜା ଅନୁଷ୍ଠିତ ହେଉଛି। ମାଆଙ୍କ ପାଖରେ ମୋର ପ୍ରାର୍ଥନା, ଉତ୍ତର ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ, ସମସ୍ତ ମାଆମାନେ, ଯୁବବନ୍ଧୁମାନେ, ସମସ୍ତଙ୍କୁ ମା ଆଶୀର୍ବାଦ କରନ୍ତୁ। ଏ ବର୍ଷ ତାଙ୍କ ପାଇଁ ମଙ୍ଗଳମୟ ହେଉ, ସୁଖମୟ ହେଉ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ମୁଁ 12 ନମ୍ବର ୱାର୍ଡ଼ର କର୍ପୋରେଟର ଶ୍ରୀମତୀ ଜୟନ୍ତୀ ସାହୁ। ଆଜି ଆମର ଏଇ ମା ଦକ୍ଷିଣକାଳୀଙ୍କ ପୂଜା ବିଗତ 30 ବର୍ଷ ହେଲାଣି ଆମର ଏଠି ଏଇ ଅଞ୍ଚଳରେ ଚାଲିଛି। ଏଇଟା ଆଉ 31 ବର୍ଷ ହେବ। ବହୁତ ସୁରୁଖୁରୁରେ ଆଜି ଚାଲିଥିଲା ଆଉ ଦିନବେଳେ ପ୍ରସାଦ ସେବନ ବି ଚାଲିଥିଲା। ଆମର କାଳୀ ପୂଜା ଯେଉଁ ଦିନଠୁ ଆରମ୍ଭ ହୋଇଛି, ସେଇ ଦିନଠୁ ଆମର 5 ଦିନ ଧରି ଚାଲେ। ଏଇଟା ଆମର ଆଜି ପୂର୍ଣ୍ଣାହୁତିର ଦିନ। 3000, 3500 ଲୋକ ଆଜି ଦିନରେ ଆମର ପ୍ରସାଦ ସେବନ କରିକି ଯାଇଛନ୍ତି। ରାତିରେ ବି ସେଇଭଳି ଆମର ପ୍ରସାଦର ବ୍ୟବସ୍ଥା ରହିଛି, ସମସ୍ତେ ଖାଇକି ଯିବେ। ପୂର୍ଣ୍ଣାହୁତିରେ ବି ପ୍ରାୟ 400-500 ଲୋକ ଏଠି ସମାଗମ ହୁଏ ଆଉ ସମସ୍ତେ ଏଇ ଦିନ ଟିକେ ଅନେଇକି ବସିଥାନ୍ତି, ମାଆଙ୍କର କେମିତି ପୂଜା ହେବ ଆଉ ବହୁତ ସୁରୁଖୁରୁରେ ହେବ। ଆମେ ସମସ୍ତେ ରହି ଶାନ୍ତି ଶୃଙ୍ଖଳାରେ ଏଇ ପୂଜାଟି ହୁଏ ଆଉ ବହୁତ ଖୁସି ଲାଗେ ଏଇ ଅଞ୍ଚଳବାସୀମାନଙ୍କୁ। ନିଶ୍ଚିତ ଭାବରେ ମୋର ମାଆଙ୍କ ପାଖରେ ଆଶୀର୍ବାଦ ରହୁଛି ଯେ ମୋ ସମସ୍ତଙ୍କର ଦେହ ପା ସୁସ୍ଥ ରହୁ, ଏ ଅଞ୍ଚଳବାସୀ ପାଇଁ ସବୁ କିଛି ମାଆଙ୍କର ଆଶୀର୍ବାଦ ରହୁ, ସମସ୍ତଙ୍କର ଏମିତି ପୂଜା ଲାଗି ରହିଥାଉ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ସୁରୁଖୁରୁରେ ହେଇଛି, ଏମିତି ଆଗକୁ ବି ରହିବ ସମସ୍ତଙ୍କ। ନିଶ୍ଚିତ ଭାବରେ ମାଆଙ୍କ ଆଶୀର୍ବାଦରୁ ମୁଁ ଆଜି ଏଠି କର୍ପୋରେଟର ଭାବେ ଛିଡ଼ା ହୋଇ ଆପଣଙ୍କ ପାଖରେ ଦୁଇ ପଦ କହିପାରୁଛି। ଆଉ ସବୁବେଳେ ମୋର ମାଆଙ୍କର ଆଶୀର୍ବାଦ ରହେ। ପ୍ରତ୍ୟେକ ଦିନ ମୁଁ, ମୋ ହଜବେଣ୍ଡ ସବୁବେଳେ ଆମେ ଆସି ମାଆଙ୍କ ଆଶୀର୍ବାଦ ଲାଭ କରି କର୍ମରେ ଆମର ଯାଉ। ଆଉ ମା ମୁଁ କେଉଁ ମୋର ମୋତେ ଲୋକଙ୍କର ସେବା କରିବାକୁ ମା ସୁଯୋଗ ଦେଇଥିବାରୁ ମୁଁ ଆଜି ମାଆଙ୍କ ପାଖରେ କୃତଜ୍ଞ, କାହିଁକିନା ମା ମୋତେ ସବୁବେଳେ ଅନେଇଥାନ୍ତି। ମୋର ଆଶା ସେମିତି ମୋର ଅଞ୍ଚଳବାସୀକି ଅନେଇଥାନ୍ତୁ, ସମସ୍ତଙ୍କୁ ସୁରୁଖୁରୁରେ ଦିନ କାଟନ୍ତୁ ଆଉ ସମସ୍ତଙ୍କର ଦେହ ପା ସୁସ୍ଥ ରହୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ମୋ ନାଁ ରବୀନ୍ଦ୍ର କୁମାର ନନ୍ଦ। ମୁଁ ଦକ୍ଷିଣ ଇଏ ପ୍ରାୟ 31 ବର୍ଷ ଧରି ପୂଜା ଚାଲିଛି। ଏଇ ପୂଜା ମାଆର 31ତମ ବାର୍ଷିକ ପୂଜା। 31ତମ ବାର୍ଷିକ ପୂଜା। ବର୍ତ୍ତମାନ ମାଆଙ୍କର ଯଜ୍ଞ 5 ଦିନ ଧରି ଏଠାରେ ଚାଲିଛି। ମାଆଙ୍କୁ କାଳୀ ପୂଜା ଦିନ ମାଆଙ୍କୁ ବେଲବରଣ କରି ଆବାହନ କରି ଜଳଯାତ୍ରା କରାହୁଏ। ଜଳଯାତ୍ରା କରା ହେଇ ମାଆଙ୍କୁ ଆବାହନ କରାହୁଏ। ମାଆଙ୍କୁ ଆବାହନ କରାହେଇ ତା 5 ଦିନ କାଳ ମାଆଙ୍କର ପୂଜା ଚାଲେ। ଏଠି ବହୁତ ଭକ୍ତଙ୍କର ମନସ୍କାମନା ଯେହେତୁ ପୂର୍ଣ୍ଣ ହୁଏ, ସେହେତୁ ଏଠି ବହୁତ ଭକ୍ତ ଆସନ୍ତି। ଓମ୍ ଖଡ଼ଗಂ ଚକ୍ର ଗଦେଷୁ ଚାପ ପରିଗା ଚୂଳಂ ଭୁଷୁଣ୍ଡି ଶିର ଶଙ୍ଖ ସନ୍ଦଦାତି କରେ ତ୍ରିନୟନା ସର୍ବାଙ୍ଗ ଭୂଷାବୃତା ନୀଳାସ୍ମଦୂତି ମାସ ଦଶ ପାଦକଂ ସେବେ ମହାକାଳିକା ଜାମ ସ୍ନୌତ ସୋପିତ ହରୌ କମଲଜୋ ହନ୍ତୁ ମଧୁ କୈଟବ। ମାଙ୍କ ପାଖରେ ଏ ବିଶ୍ୱର କଲ୍ୟାଣ ପାଇଁ ସମସ୍ତେ ଆଶୀର୍ବାଦ ଭିକ୍ଷା କରିବା ଉଚିତ।